ପଦାରେ ପଡ଼ିଲା ଈଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଣଗୁରୁଆମୀ। ଅଫିସ ୱାର୍କ ସମୟରେ ମେଡିକାଲ ଅଫିସର, ଡାକ୍ତର, କର୍ମଚାରୀଙ୍କ ଜଙ୍ଗଲରେ ବଣଭୋଜିକୁ ନେଇ ଚର୍ଚ୍ଚା। ଜିଲ୍ଲା ଚିକିତ୍ସା ଅଧିକାରୀ କରିବେ କି ତଦନ୍ତ? ଦୋଷୀ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କେବେ? ଯେଉଁଠି ପ୍ରତ୍ୟେକ ଦିନ ଶହ ଶହ ରୋଗୀ ଆରୋଗ୍ୟ ପାଇଁ ଆସିଥାନ୍ତି, ଉକ୍ତ ସ୍ୱାସ୍ଥ୍ୟ କେନ୍ଦ୍ରର ମେଡିକାଲ ଅଫିସର, ଡାକ୍ତର, ନର୍ସ ଓ ସମସ୍ତ କର୍ମଚାରୀମାନେ କାର୍ଯ୍ୟ ନକରି ସରକାରୀ ଗାଡ଼ିରେ ଜଙ୍ଗଲକୁ ଯାଇ ବଣଭୋଜି କରିବା ଘଟଣା ସ୍ୱାସ୍ଥ୍ୟ ବିଭାଗର ଅସଲ ମୁଖା ପଦାରେ ପକାଇଛି। ଏପରି ଘଟଣା ଈଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ, ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଅନ୍ତର୍ଗତ ଈଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମେଡିକାଲ ଅଫିସର ଡାକ୍ତର କୈଳାସ ଚନ୍ଦ୍ର ବେହେରା, ଡାକ୍ତର ରବିନାରାୟଣ ବେହେରା, ନର୍ସ କଲାନୀ ଦିଦି, ସୁମିତ୍ରା ଜେନା, ଗୀତାଞ୍ଜଳି ସ୍ୱାଇଁ, ସହ କର୍ମଚାରୀ ବେଣୁଧର ଜେନା, ଦୟାନିଧି ନାୟକ, ହିମାଂଶୁ, ଡ୍ରାଇଭର ଜୀବନଜ୍ୟୋତି ଦେଉରୀ, ଏନ୍ଏମ୍ଏ ଠିକା ଶ୍ରମିକ ସମେତ 30ରୁ ଉର୍ଦ୍ଧ୍ୱ କର୍ମଚାରୀ ପୁଣି ସରକାରୀ ଗାଡ଼ିରେ ବଣଭୋଜି କରିବା ପାଇଁ ସମସ୍ତ ସରଞ୍ଜାମ ନେଇ ନିକଟସ୍ଥ ଦେବଗିରି ପାହାଡ଼ ବିଶେଶ୍ୱର ଶୈବ ପୀଠକୁ ନେବା ଯେତିକି ଆଶ୍ଚର୍ଯ୍ୟ କରିଛି, ଅଫିସ ସମୟରେ ବଣଭୋଜିରେ ସମସ୍ତ କର୍ମଚାରୀ ଯୋଗଦେବା ଘଟଣା ସମସ୍ତଙ୍କୁ ଚକିତ କରିଛି। ଅପରପକ୍ଷରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର କର୍ମଚାରୀ ବେଣୁଧର ଜେନା ଈଶ୍ୱରପୁର ମଦ କାଉଣ୍ଟରରୁ ପୁଣି ଇଂଲିଶ ବ୍ରାଣ୍ଡର କିଣି ଦୃଶ୍ୟ ସରକାରୀ କର୍ମଚାରୀଙ୍କ କାର୍ଯ୍ୟ ଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଜି କୌଣସି ଛୁଟି ଦିନ ନଥିବା ବେଳେ ସ୍ୱାସ୍ଥ୍ୟକେନ୍ଦ୍ରର କର୍ମଚାରୀମାନେ ଏତେ ସବୁ କାର୍ଯ୍ୟକ୍ରମ କାହା ଇଙ୍ଗିତରେ କରୁଥିଲେ, ତା ପର୍ଦ୍ଦାଫାଶ ହେବା ଆବଶ୍ୟକ ବୋଲି ସାଧାରଣରେ ଦାବି ହୋଇଛି। ତେଣୁ ତୁରନ୍ତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଏକ ଜିଲ୍ଲାସ୍ତରୀୟ କମିଟି ଦ୍ୱାରା ତଦନ୍ତ କରି ଦୋଷୀ କର୍ମଚାରୀଙ୍କ ବିରୋଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି କରାଯାଇଅଛି। ଘଟଣା ସମ୍ପର୍କରେ ଈଶ୍ୱରପୁର ମେଡିକାଲ ଅଫିସର ଡକ୍ଟର କୈଳାସ ବେହେରାଙ୍କୁ ପଚାରିବାରୁ ବଣଭୋଜି ଖାଇବାକୁ ଯାଇଥିବା ନେଇ ସ୍ୱୀକାର କରିଛନ୍ତି, କିନ୍ତୁ ମଧ୍ୟାହ୍ନ ଭୋଜନ ସମୟରେ ଯାଇଥିଲେ ବୋଲି କହିଛନ୍ତି।
ଆପଣଙ୍କ ନାଁ?
ନାଁ ହେଉଛି ବସନ୍ତ କୁମାର ଦାସ।
ଆପଣଙ୍କ ଘର?
ଘର ଶିକୁଡ଼ିଆ।
ହଁ, ବେଣୁ ଆପଣଙ୍କୁ କ'ଣ କହିଲା?
ମୋତେ କହିଲା, ମୁଁ ଯେତେ ଗାଡ଼ି ଅଟକେନି, ବେଣୁଧର ଜେନା ମୋତେ କହିଲା କ'ଣ।
ସେ କୋଉଠି ଚାକିରି କରନ୍ତି? ଈଶ୍ୱରପୁର ହସ୍ପିଟାଲରେ?
ଈଶ୍ୱର ହସ୍ପିଟାଲରେ ଚାକିରି କରନ୍ତି। ଈଶ୍ୱରପୁର। ଆଉ କହିଲା, ମୋର ହେଉଛି ସରପଞ୍ଚ ମୋ ଜୁନିୟର, ସିଏ ହେଉଛି ଇଏ ପଞ୍ଚାୟତ ହେଉଛି ମୋ ଜୁନିୟର, ଆଉ ସମିତି ସଭ୍ୟ ହେଉଛି ମୋ ଜୁନିୟର, ଆଉ ଜିଲ୍ଲା ପରିଷଦ ହେଉଛି ମୋ ଜୁନିୟର। ଆମେ କରିବାନି କିଛି ହେଇଛି, ଆମେ କରିବା, ତମେ ଅଟକେଇବା ପାଇଁ କିଏ? ତାପରେ ଆମ ଦୋକାନରୁ ଦେଖି କରା ଦରକାର ପଡ଼େ ଆମେ ଦୋକାନ ସିଜ୍ କରିଦେବା। ମୋ ପୁଅ
କ'ଣ ପାଇଁ ଦୋକାନ ସିଜ୍ କରିବେ? ଗଭର୍ଣ୍ଣମେଣ୍ଟ ଗାର୍ଡ଼ର ସିଏ ଜିନିଷ ବୋହୁଛନ୍ତି, ଆପଣ ଦୋକାନ ସିଜ୍ କରିବେ କ'ଣ ପାଇଁ?
ଆମର ରଖିছে ଚିକେନ ମସଲା ଆଜ୍ଞା।
ଚିକେନ ମସଲା ରଖିଲେ କ'ଣ ଗଭର୍ଣ୍ଣମେଣ୍ଟ ଦୋକାନ ସିଜ୍ ହେଇଯିବ?
ହଁ, ଦୋକାନ ସିଜ୍ କରିଦେବା, ଉଠେଇଦେବା। ସେଠୁ ମୋ ପୁଅ କହିଲା, ଯାହା କେସ୍ କରିବୁ, ତାପରେ ଯାହା ହବ ଦେଖାଯିବ। ଏଠୁ ପଥର ପକେଇକି, ବୋତଲ ଭାଙ୍ଗିକି ଆମେ ନିଆଁ ନଗେଇ ତମ ରହିছে 12 ମାସ ସବୁ।
ପଇସା ନିଅନ୍ତି?
ହଁ, ଗଭର୍ଣ୍ଣମେଣ୍ଟ ସେ ପଇସା ନିଏ, ନହେଲେ ଖାଲି ଚାକିରି କରୁଛି ନା।
ନୀଳଗିରିରୁ ଲୋକନାଥ ତଳୀଙ୍କ ରିପୋର୍ଟ, ବି ନ୍ୟୁଜ୍।